ସରିଲା ପାଣ୍ଡିଆନଙ୍କ ଲୁଚକାଳି ଖେଳ। ପୁଣି ବ୍ୟାକ୍ କରିବେ ଭି.କେ ପାଣ୍ଡିଆନ। ଫେରାଇ ଆଣିବେ ବିଜେଡି ସୁପ୍ରିମୋ। ନେତାଙ୍କୁ ଦେବେ ହୋମୱାର୍କ। ଯିଏ ଜିତିବ, ସିଏ ନେତୃତ୍ୱ ନେବ। ନବୀନଙ୍କ ଗେହ୍ଲା ପୁଅ ଭାବେ ନାନା ଅପବାଦ ଶୁଣି ଆସୁଥିବା ପୂର୍ବତନ ପ୍ରଶାସକ ତଥା ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭି.କେ ପାଣ୍ଡିଆନ କେଉଁଠି? ସେ ଓଡ଼ିଶା ଛାଡ଼ି ଦେଇଛନ୍ତି ନା ଭୁବନେଶ୍ୱରରେ ରହୁଛନ୍ତି? ଏହି ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏବେ ବି ବିଜେଡିରେ ପାଣ୍ଡିଆନଙ୍କ ରାଜ ଚାଲିଛି ବୋଲି ଦଳ ଛାଡ଼ୁଥିବା ନେତା କହୁଛନ୍ତି। ଆଉ ବିଜେଡି ହାରିବା ପଛରେ ପାଣ୍ଡିଆନ ଦାୟୀ ବୋଲି କହୁଛନ୍ତି। କିନ୍ତୁ ବିଜେଡି କ୍ଷମତାରେ ଥିବାବେଳେ ନେତା, ମନ୍ତ୍ରୀ କେହି ମୁହଁ ଖୋଲୁନଥିଲେ। ସେତେବେଳେ ପାଣ୍ଡିଆନଙ୍କ ଗୁଣଗାନ କରୁଥିଲେ। ହେଲେ କ୍ଷମତା ଯିବା ପରେ ଆଉ ପାଣ୍ଡିଆନ ରାଜନୀତିରେ ସନ୍ନ୍ୟାସ ନେବା ପରେ ବି ନେତାଙ୍କ ମୁହଁରେ ତାଙ୍କରି ନାଁ, ପାଣ୍ଡିଆନଙ୍କ ନାଁ ନେଇ ବର୍ଷୁଛନ୍ତି। ହେଲେ ଏବେ ଲୁଚକାଳି ଖେଳ ସରିଯାଇଛି। ପୁଣି ସନ୍ନ୍ୟାସୀରୁ ରାଜନେତା ହେବେ ପାଣ୍ଡିଆନ। ଆଉ ପରଦା ପଛରେ ନ ରହି ସାମ୍ନାକୁ ଆସିବେ, ବିଜେଡି ପାଇଁ ଗୋଟି ଚଳାଇବେ। କିଛି ଦିନର ନୀରବତା ପରେ କ୍ୟାମେରା ସାମ୍ନାକୁ ଆସିଥିଲେ ପାଣ୍ଡିଆନ। ଆଉ ନବୀନଙ୍କ ପାଖେ ପାଖେ ରହୁଥିବା ସ୍ପଷ୍ଟ ହୋଇଯାଇଥିଲା। କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ତାଙ୍କୁ ମଇଦାନକୁ ଓହ୍ଲାଇବା ଦରକାର ବୋଲି ଚର୍ଚ୍ଚା ହେଲାଣି। ପ୍ରୋ ପାଣ୍ଡିଆନ ଗ୍ରୁପ୍ ଏବଂ ଆଣ୍ଟି ପାଣ୍ଡିଆନ ଗ୍ରୁପଙ୍କ ଏବେଠୁ ହୋମୱାର୍କ ଦେବା ଜରୁରୀ। ଯିଏ ଅଧିକ ଜିତାଇ ଆଣିବ, ସିଏ ହିଁ ବିଜେଡି ନେତୃତ୍ୱ ନେବ। ଯଦି ନବୀନ ଏମିତି ନିଷ୍ପତ୍ତି ନିଅନ୍ତି, ତାହେଲେ ନେତାମାନେ କେହି ଭୁବନେଶ୍ୱରରେ ନ ରହି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ମଜବୁତ କରିବାରେ ଲାଗି ପଡ଼ିବେ। ସେଥିପାଇଁ ପୁଣି କମ୍ବ୍ୟାକ୍ କରିବା ଦରକାର। ହେଲେ ପାଣ୍ଡିଆନ ଫେରିବା ଏତେ ସହଜ ନୁହେଁ, କାରଣ କିଛି ଦଳୀୟ ନେତା ତ ତାଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଯଦି ସେ ଏଣ୍ଟ୍ରି କରନ୍ତି, ତାହେଲେ ଆହୁରି ବିଜେଡିରେ ଅସନ୍ତୋଷର ନିଆଁ ଜଳିବ। ଏହି କଥା ସେ ବି ଜାଣିଛନ୍ତି। ସେଥିପାଇଁ ସେ ପଛ ପଟରେ ରହି ଗୋଟି ଚଳାଉଛନ୍ତି। ତେବେ ଦେଖାଯାଉ କେବେ ପରଦା ଆଗକୁ ଆସୁଛନ୍ତି ପାଣ୍ଡିଆନ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।